ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସ୍ପେଶାଲ କିଛି ନାହିଁ, ଶନିବାର ମୁଁ ବନେଇବି ଜହ୍ନି ଆଳୁ ପୋସ୍ତ। ଯେଉଁମାନେ ବଙ୍ଗାଳୀମାନେ ବେଶୀ ବନାନ୍ତି, ତ ମୁଁ ଆଜି ବନେଇବାକୁ ଚାହୁଁଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ତ କେମିତି ବନଉଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ଭଲ ଲାଗେ। ବେଶୀ କରିକି ଅଧିକ ପୋସ୍ତ ପକେଇଲେ ଟିକେ ଏସିଡ଼ିଟି ହେଇପାରେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଦେଖିବା, ଡେରି କରିବେନି, ଆଳୁ ପୋସ୍ତ କେମିତି ବନଉଛି। ଆଉ ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ, ଦେଖିପାରିବେ, ମିସ୍ କରିବେନି। ତ ଆପଣମାନେ ତ ଚାଲନ୍ତୁ ଭିଡ଼ିଓରେ ଷ୍ଟାର୍ଟ କରିବା, କେମିତି ବନେଇବା। ତ ଆପଣମାନେ ଭଲ ଲାଗିଲେ ଭିଡ଼ିଓଟା ସେୟାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଜହ୍ନି କାଟି ଦେଇଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା କରିଦେଇଛି। ତ ଆପଣମାନେ ଆଳୁ ଏମିତି ନ କାଟିକି ଯେମିତି କାଟନ୍ତି, ଭେଜ୍ ସବଜି କାଟୁଛନ୍ତି, ତରକାରୀ, ସେମିତି କାଟିପାରିବେ। ଏଇଟା ମୁଁ ଭଜା ପାଇଁ କାଟିଥିଲି, ତ ଭଜା କରିଲିନି, ସେଥିପାଇଁ ଏଇଟା କରିଦେଲି। ଦେଖନ୍ତୁ, ଆଳୁ କାଟି ଦେଇଛି ଆଉ ଏପଟେ ଜହ୍ନି କାଟି ଦେଇଛି। ଦେଖନ୍ତୁ, ଏଠି ପିଆଜ ଗୋଟେ, ଟମାଟର ଦୁଇଟା ଛୋଟ ଛୋଟ ତ କାଟି ଦେଇ। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି ଅଲରେଡ଼ି, ତ ଗରମ ହେଇଗଲାଣି, ତେଲ ପକାଇବା। ବେଶୀ ତେଲ ଦେବାନି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ତାତି ଯାଇଛି, ତ ଆମେ ପଞ୍ଚ ଫୁଟଣ ପକାଇଦେବା ଟିକେ, ବେଶୀ ନାହିଁ। ପଞ୍ଚ ଫୁଟଣ ଫୁଟିଗଲା ପରେ ତାପରେ ଦେଖନ୍ତୁ, ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଘୋଡ଼େଇ ଦେଲି ଆଉ ଢାଙ୍କି ରଖିବା ସିଝିବା ପର୍ଯ୍ୟନ୍ତ, ଯେଉଁ ତାର ପାଣି ବାହାରିବ। କ'ଣ କରୁଛି, ଏଇଟା ହେଉଛି ପୋସ୍ତ ଆଉ ଶୁଖା ଲଙ୍କା, ଜିରା। ତ ପୋସ୍ତ ଆପଣ ତ ଆମେ କାଢ଼ିକି ଦେଖିବା କ'ଣ ହେଇଛି। ଆଉ ପାଣି ମରିବ। ତାକୁ ହବାକୁ ଦବା। ଟିକେ ହେଇଗଲାଣି ମସଲାଟା, ତ ବେଶୀ କଷିଲେ ଭଲ ଲାଗିବନି। ତ ଆମେ କ'ଣ କରିବା, ଟିକେ ଯେମିତି ଦେଖନ୍ତୁ, ଗୋଳେଇଲେ ଯେମିତି ତଳେ ଟିକେ ଲାଗିଲାନି, ତ ଜାଣିଲେ ହେଇଗଲା। ତ କ'ଣ କରିବା, ପାଣି ଦେଇଦେବା ଆଉ ପାଣି ଦେଇକିରି ବସେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଉଛି, ପାଣି ଦେଇକି ବସେଇଦେବି। ଆଉ ପାଣି ଆଣିବାକୁ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି ଆଉ ବସେଇଦେବି। ତ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍, ଆମର ପୋସ୍ତ ଆଉ ଜହ୍ନି ଆଳୁ। ତ।